ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣମାନଙ୍କୁ ଶୁଭକାମନା ଜ୍ଞାପନ କରୁଛି। ଏବଂ ଆଜି ଦେଖିବା ଜାନୁଆରୀ 23 ତାରିଖ କେମିତି ଅତିବାହିତ ହେବ ଦ୍ୱାଦଶ ରାଶିମାନଙ୍କ ପାଇଁ। ଜାନୁଆରୀ 23 ତାରିଖ ଶୁକ୍ରବାର। ଯଦି ପଞ୍ଚାଙ୍ଗ ଦେଖିବା, ଆଜି ହେଉଛନ୍ତି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଶ୍ରୀ ପଞ୍ଚମୀ ଯାହାକୁ କୁହାଯାଏ। ଭଗବତୀ ଶାରଦାଙ୍କର ଆଜି ପୂଜାର ଦିବସ ବା ସରସ୍ୱତୀ ପୂଜା ସାଧାରଣ ଭାବେ ଆମେ ଜାଣିଥାଉ। ତ ଯଦି ଆମେ ନକ୍ଷତ୍ର ଦେଖିବା, ପୂର୍ବଭାଦ୍ର ନକ୍ଷତ୍ର ଆଜି ଭୋଗ ହେବେ ଏବଂ କୁମ୍ଭଚନ୍ଦ୍ର। ତେଣୁ ଶୁକ୍ରବାର ହେଇଥିବାରୁ ଘାତବାର କାହାର ନା ବିଛା ରାଶି, ଧନୁରାଶି ଏବଂ ମୀନ ରାଶି ପାଇଁ ଆଜି ଦିନର ହେଉଛି ଘାତବାର। ତେଣୁ ଯଦି ଏଇ ତିନୋଟି ରାଶି ବ୍ୟକ୍ତି ବିଶେଷ ଶୁଭ କାର୍ଯ୍ୟ ଆଜି ଦିନରେ କରିଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। କାରଣ ସରସ୍ୱତୀ ପୂଜା ଏମିତି ଗୋଟେ ଦିନ, ଯେତେ ଅଶୁଭତ୍ୱ ଥିଲେ ମଧ୍ୟ ଶୁଭ କାର୍ଯ୍ୟ ଯଦି ଆପଣ ଆରମ୍ଭ କରନ୍ତି, ଆପଣଙ୍କ ପାଇଁ ମଙ୍ଗଳ ପ୍ରଦାୟକ ହେଇଥାଏ। ତ ମହା ଉପାୟରେ ମୁଁ ଆପଣଙ୍କୁ ଦୁଇଟି ଉପାୟ କହିବି। ପ୍ରଥମେ ମୁଁ ଆପଣଙ୍କୁ କହିବି, ମଝିରେ ଆପଣଙ୍କୁ କହିବି ଯେ ଯଦି ଆପଣ କୌଣସି ଯେତେ ଯୋଗ୍ୟତା ଥାଇ ମଧ୍ୟ କୌଣସି କାର୍ଯ୍ୟରେ ଅସଫଳତା ପ୍ରାପ୍ତ ହେଉଛନ୍ତି, ଜୀବନକୁ ସ୍ଥାୟିତ୍ୱ କରିବା ପାଇଁ, ଜୀବନକୁ ରୋଜଗାରକ୍ଷମ କରିବା ପାଇଁ କଣ ଆପଣ କରିବେ? ଏବଂ ଅନ୍ତିମରେ କହୁଛି, ଯଦି କୌଣସି ଆପଣଙ୍କ ସମ୍ପର୍କ ଭିତରେ ବିଚ୍ଛେଦ ସୃଷ୍ଟି ହେଇଛି, ସୁସମ୍ପର୍କ ଥିଲା, କୌଣସି ବିଚ୍ଛେଦ ସୃଷ୍ଟି ହେଇଛି, କିନ୍ତୁ ଆପଣ ସୁସମ୍ପର୍କ ରଖିବା ପାଇଁ ଚାହାନ୍ତି, କଣ କରିବେ? ତ ବର୍ତ୍ତମାନ ଆମେ ଦେଖିବା ମେଷ ରାଶି, ଜାନୁଆରୀ 23 ଶୁକ୍ରବାର, ସରସ୍ୱତୀ ପୂଜା, ଆଜି ଦିନଟି ଆପଣଙ୍କ ପାଇଁ କେମିତି ଅତିବାହିତ ହେବ। ଶୁଭ ସମ୍ବାଦ ପ୍ରାପ୍ତିର ଯୋଗ ରହୁଛି। ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହେବ, ମନ ପ୍ରଫୁଲ୍ଲ ରହିବ, ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ପାରିବାରିକ ଓ ମାନସିକ ଉଭୟ ଶାନ୍ତି ଆପଣ ଆଜି ଅନୁଭବ କରିବେ। ନୂତନ ଭାବେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତି ବା ଆରମ୍ଭ କରିବା ପାଇଁ କିଛି ଷ୍ଟେପ ଆଗକୁ ଯାଇପାରନ୍ତି ବା ଚିନ୍ତା କରିପାରନ୍ତି। ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଦିନଟି ଆପଣଙ୍କୁ କେମିତି ଅତିବାହିତ ହେବ? କାର୍ଯ୍ୟରେ ଆପଣ ସାଟିସ୍ଫାକ୍ସନ ଅନୁଭବ କରିବେ। ଅର୍ଥ ବ୍ୟୟ ହେବ। ବନ୍ଧୁ ମିଳନର ଯୋଗ ରହିଛି। କାହା ଉପରେ ଆପଣ ଈର୍ଷାନ୍ୱିତ ହୁଅନ୍ତୁ ନାହିଁ। ଦେହ ମନ ଉଭୟ ଭଲ ରହିବ। କିନ୍ତୁ ଆପଣଙ୍କ ପାଇଁ ଦିନଟି ସେତେ ମୁଁ ଆପଣଙ୍କୁ ଯୋଉ କହିଲି କମ୍ଫର୍ଟେବୁଲ, ଦିନର ଅର୍ଦ୍ଧେକ ଟପିଲେ, ଅର୍ଥାତ୍ ମଧ୍ୟାହ୍ନ ପରେ ଆପଣଙ୍କୁ ଟିକେ ଅନକମ୍ଫର୍ଟେବୁଲ ଲାଗିବ। ତ ଦିନଟିକୁ ଶୁଭତ୍ୱ କରିବା ପାଇଁ ଆପଣ କଣ କରିବେ? ସୂର୍ଯ୍ୟ ନାରାୟଣଙ୍କୁ ସିନ୍ଦୁର ମିଶ୍ରିତ ଜଳ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଆଧ୍ୟାତ୍ମିକ ପରିବେଶରେ ଆପଣ ରହିବେ। ପୂଜାରେ, ଯେକୌଣସି ପୂଜା ପାଠରେ ଆଜି ରହିବେ, ଶାନ୍ତି ଅନୁଭବ କରିବେ। ଅର୍ଥ ଲାଭର ଯୋଗ ରହିଛି ଏବଂ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ମଧ୍ୟ ବିବାହ ଯୋଗ ରହିଛି। ବିବାହ, ଅବିବାହିତ ପୁଅ ଝିଅ ମାନଙ୍କର ବିବାହ ପାଇଁ ଚିନ୍ତା କରିପାରନ୍ତି। ବିବାହ ପାଇଁ ଯଦି ସ୍ଥିର କରିଛନ୍ତି, ସେ ଦିଗରେ ଆଜି ପ୍ରୋଗ୍ରେସ କରନ୍ତୁ। ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ସମ୍ପତ୍ତିଗତ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ସୁଖାଦ୍ୟ ପ୍ରାପ୍ତି ହେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କର୍କଟ ରାଶି। ଅର୍ଥ ବ୍ୟୟର ଯୋଗ ରହୁଛି ଏବଂ କାହାକୁ ନା କାହାକୁ କିଛି ଜିନିଷ ଛୋଟ ହଉ ବା ବଡ ହଉ ଆଜି ଆପଣ ଦାନ କରିବାର ସୂଚନା ରହୁଛି। ଦାନ କରନ୍ତୁ, ଦାନରେ ମଧ୍ୟ ବହୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସମ୍ମାନ ବୃଦ୍ଧି ହେବାର ଯୋଗ ରହୁଛି। କାର୍ଯ୍ୟରେ ସଫଳତା ପାଇବେ। ଶରୀର ସୁସ୍ଥ ରହିବ, କିନ୍ତୁ ମନ ଚିନ୍ତାଗ୍ରସ୍ତ ରହିବ। ସାମାଜିକ ସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହୁଛି ଏବଂ ପାରିବାରିକ ଶାନ୍ତି ପ୍ରାପ୍ତ ହେବେ। ତ ଦିନଟି ଶୁଭତ୍ୱ ଯାଉଥିବାରୁ ଆପଣଙ୍କ ପାଇଁ ମଧ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ହାନିର ଚିନ୍ତା ରହିବ ଆପଣଙ୍କର। ନିଜର ପରିବେଶ ଆପଣଙ୍କୁ ଆଜି କମ୍ଫର୍ଟେବୁଲ ଲାଗିବ ନାହିଁ। ଯୋଉ ଆଟମୋସ୍ଫିୟର ଆପଣ ଚାହୁଁଥିବେ, ସେ ପରିବେଶ ଆଜି ଆପଣଙ୍କୁ ମିଳିବ ନାହିଁ। କର୍ମକ୍ଷେତ୍ରରେ ଅସହଯୋଗ ପ୍ରାପ୍ତି ହେବ। ଶରୀର ସୁସ୍ଥ ରହିବ ନାହିଁ। ମନକୁ ନିଜେ ବୁଝେଇବାକୁ ପଡିବ, ମନ ସହିତ ଆପଣଙ୍କୁ କମ୍ପ୍ରମାଇଜ କରିବା ପାଇଁ ପଡିବ। ତେଣୁ ମ୍ୟୁଚୁଆଲ ଡେ ଆପଣଙ୍କ ପାଇଁ ରହିଛି। ଅଧିକ ଶୁଭତ୍ୱ ନାହିଁ କି କମ ଅଶୁଭତ୍ୱ ମଧ୍ୟ ନାହିଁ। ତ ଦିନଟିକୁ ଆପଣ ଶୁଭତ୍ୱ ପାଇଁ କଣ କରିବେ? ସ୍ନାନ ଜଳରେ ହଳଦୀ ଟିକେ ପକେଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ଆପଣ ଆଜି ଉନ୍ନତି କରିବେ। ଆର୍ଥିକ ସ୍ଥିତି ଯାହା ଅଛି ଆଜି ବଜାୟ ରହିବ ଏବଂ ନିଜର ହେଉ କି ପରିବାର ହେଉ, କାହା ନା କାହା ପାଇଁ କିଛି ଶରୀରଗତ ଚିନ୍ତା ଆପଣଙ୍କୁ ଟିକେ ଭାରାକ୍ରାନ୍ତ କରିପାରେ। ନୂତନ ବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଭ୍ରମଣ ଜନିତ କ୍ଳାନ୍ତି ଆଜି ଅନୁଭବ କରିପାରନ୍ତି ଏବଂ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଭଲ ରହିବ। ଦିନଟି ଶୁଭତ୍ୱ ଯାଉଥିବାରୁ ଆପଣଙ୍କୁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ବସ୍ତ୍ର ଭୂଷଣ ପ୍ରାପ୍ତିର ଯୋଗ ରହିଛି। ଯାନବାହନ କ୍ରୟ କରିପାରନ୍ତି ବା କ୍ରୟ କରିବାର ପ୍ରୋସେସିଂ ଆଜି ଆରମ୍ଭ କରିପାରନ୍ତି ବା ମାନସିକ ଭାବେ ଚିନ୍ତା କରିପାରନ୍ତି, ଆଜି ମୁଁ ଗାଡି କିଣିବାର ଚିନ୍ତା କରୁଛି। ଆନନ୍ଦଦାୟକ ଭ୍ରମଣ ଆପଣଙ୍କ ପାଇଁ ରହିବ। ପେଟ ଜନିତ କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଅର୍ଥ ଲାଭର ମଧ୍ୟ ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। କାର୍ଯ୍ୟରେ ଆଜି ସଫଳତା ପାଇବେ ବା ସହଯୋଗ ପାଇବେ। ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ତ ଏବେ ଆପଣଙ୍କୁ ମୁଁ ମହା ଉପାୟରେ କହିବି, ଯେତେ ଆପଣ ଜୀବନରେ ଚାହୁଁଛନ୍ତି ସଫଳତା, କୌଣସିଥିରେ ଯୋଗ୍ୟତା ଥାଇ ମଧ୍ୟ, ପରିଶ୍ରମ ଥାଇ ମଧ୍ୟ ସଫଳତା ପାଉନାହାନ୍ତି, ତାହେଲେ କଣ କରିବେ? କୌଣସି ଏକ ନିର୍ଦ୍ଦିଷ୍ଟ ମଙ୍ଗଳବାରରୁ ହନୁମାନଜୀଙ୍କ ଶରଣାପନ୍ନ ହୁଅନ୍ତୁ ଏବଂ 44 ଦିନ ପର୍ଯ୍ୟନ୍ତ ଗୋଟେ ରେଷ୍ଟ୍ରିକ୍ଟେଡ ସମୟ ପୁରା ଲେଖି ଦିଅନ୍ତୁ। 44 ଦିନ ପର୍ଯ୍ୟନ୍ତ ଆପଣ ପ୍ରଥମେ ସ୍ନାନ ସାରି ହନୁମାନ ଚାଳିଶା ପାଠ କରିବେ ଏବଂ ତାପରେ ଓಂ ଭଂ ଭରତାୟ ନମଃ ଏ ମନ୍ତ୍ରକୁ 108 ପାଠ କରିବା ବିଧି। 44 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆପଣ ଆକୁ ଯଦି ପାଠ କରନ୍ତି, ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ରୋଜଗାର କ୍ଷେତ୍ର, ଆର୍ଥିକ କ୍ଷେତ୍ର ସୁଦୃଢ ହେବ ଏବଂ ଆପଣଙ୍କୁ କର୍ମ ପ୍ରାପ୍ତି ହେବାର ଯୋଗ ରହୁଛି। ଏବଂ ଏ ଥିଲା ମହା ଉପାୟ। ତ ପରବର୍ତ୍ତୀ ରାଶି ଆମେ ଯଦି ଦେଖିବା, ବିଛା ରାଶି ପାଇଁ ଆଜି ଦିନଟି କେମିତି ରହିବ? ଅର୍ଥ ପ୍ରାପ୍ତି ହେବ, କିନ୍ତୁ ବିଳମ୍ବରେ। ଦିନର ଅନ୍ତିମ ପର୍ଯ୍ୟାୟରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଖାଦ୍ୟ ଜନିତ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ପାରିବାରିକ ଶାନ୍ତି ଆପଣ ଅନୁଭବ କରିବେ। ନୂତନ କାମନା କିଛି ସୃଷ୍ଟି ହେବ। ଘର କରିବି, ଗାଡି କରିବି, ପଇସା କୋଉଠୁ ଆଣିବି, ଏସବୁ କିଛି କାମନା କି ଜୀବନରେ କିଛି କରିପାରିଲେ ନାହିଁ, ଏସବୁ ଭାବରେ ଆପଣ ଆଜି ନିଜେ ନିଜେ ମନ ଭିତରେ ଭାବି ହେବେ ଏବଂ ସୁସଙ୍ଗ ପ୍ରାପ୍ତିରେ ମଧ୍ୟ ଯୋଗ ରହୁଛି। ଆଜି ଦିନରେ ଆପଣ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କାରଣ ଅପମାନିତ ଯୋଗ ଆପଣଙ୍କ ପାଇଁ ରହୁଛି। ତ ଦିନଟିକୁ ଶୁଭତ୍ୱ କରିବା ପାଇଁ କଣ କରିବେ? ଭଗବତୀ ମା ଶାରଦାଙ୍କୁ ଶ୍ୱେତବର୍ଣ୍ଣର ମିଠା ଏବଂ ସୁଗନ୍ଧିତ ଦ୍ରବ୍ୟ ଆଜି ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କୁ ସୁନ୍ଦର ହେଇପାରେ। ତ ପରବର୍ତ୍ତୀ ରାଶି ଧନୁରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ମନ ଦୃଢ ରହିଲେ ବି ଶରୀର ଆପଣଙ୍କୁ ସହଯୋଗ କରିବ ନାହିଁ ବା ଶରୀର ଆପଣଙ୍କର ସାଥ ଦେବ ନାହିଁ। ଆଜି କିଛି ଶାରୀରିକ ଅନକମ୍ଫର୍ଟେବୁଲ ଆଜି ଦିନରେ ଆପଣ ଅନୁଭବ କରିପାରନ୍ତି। ଅର୍ଥ ହାନିର ମଧ୍ୟ ଯୋଗ ରହୁଛି। କାର୍ଯ୍ୟରେ ବିଳମ୍ବ ହେବ। ଆର୍ଥିକ ଚାପ ଆପଣ କେହି ନ ଜାଣିଲେ ମଧ୍ୟ ଆପଣ ଆଜି ଅନୁଭବ କରିବେ। କିଛି ନୂତନ ଦ୍ରବ୍ୟ ଆପଣ ପ୍ରାପ୍ତ କରିପାରନ୍ତି ଏବଂ ପେଟ ଜନିତ କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। କଣ କରିବେ? ଦିନଚର୍ଯ୍ୟା ଆରମ୍ଭ କରିବାରୁ ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପ୍ରଣତାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମ ନମ ଏ ମନ୍ତ୍ରକୁ 108 ଥର ପାଠ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ତ ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପରିବାରରେ ବ୍ୟୟର ପରିମାଣ ବୃଦ୍ଧି ହେଇଯିବ ଏବଂ ଆପଣଙ୍କର ଜୀବନଚର୍ଯ୍ୟା ଠିକ ରହିବ ନାହିଁ। ଡେ ଟୁ ଡେ ଲାଇଫ ଯୋଉ ଉଠିବା, ଖାଇବା, ପିଇବା, ଯୋଉ ଯାହା କରିବା, ସେ ସବୁ ଜିନିଷ ଆଜି ବିଭ୍ରାଟ ହବ। ଆପଣଙ୍କର ପ୍ରପର ୱେରେ ଚାଲିବ ନାହିଁ। ତେଣୁ ଅସୁବିଧା ଆପଣଙ୍କ ପାଇଁ ରହିବ। ଏବଂ ଆଉ କଣ ହବ? ପେଟ ଜନିତ କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଆପଣଙ୍କର ଯୋଉଠି ଯାହା ଶରୀରଗତ ଥିବ ଅସୁସ୍ଥତା, ଆଜି ଟିକେ ଅଧିକ ଅନୁଭବ କରିବେ। ମାନସିକ ଅଶାନ୍ତି ମଧ୍ୟ ଅନୁଭବ କରିବେ। ଆପଣ ଯୋଉଠି କଥା ଆଜି କହିବେ, ଆପଣଙ୍କ କଥା ଗ୍ରହଣ କରାଯିବ ନାହିଁ। ତେଣୁ ଦିନଟି ଆପଣଙ୍କ ପାଇଁ ଏବଂ ବାଦ ବିବାଦ ଠାରୁ ମଧ୍ୟ ଆଜି ଦୂରରେ ରୁହନ୍ତୁ।
ଯଦି ଦିନଟିକୁ ଆପଣ ଶୁଭତ୍ୱ କରିବା ପାଇଁ ଚାହିଁବେ, କଣ ପ୍ରାତଃ ସୂର୍ଯ୍ୟଙ୍କୁ ଆପଣ କଣ କରିବେ? ପ୍ରାତଃ ମାନେ 6:25ରେ ସୂର୍ଯ୍ୟ ଉଦୟ ରହୁଛନ୍ତି, 7ଟା ଭିତରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ତୁଳସୀ ପତ୍ର ଟିକେ ପକାଇ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତୁ। 7 ଥର ଦେବେ, ନିଶ୍ଚିତ ଭାବେ ଆପଣଙ୍କୁ ଜୀବନ ଆଜି ଦିନଟି ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ଅର୍ଥ ଖୁସିରେ ଆପଣ ଆଜି ବ୍ୟୟ କରିବେ। କାହାକୁ ଦେଇପାରନ୍ତି, କାହା ପାଇଁ କିଛି କିଣିପାରନ୍ତି, କାହା ପାଇଁ ଦାନ କରିପାରନ୍ତି। ଏସବୁ ଜିନିଷ ଆପଣଙ୍କ ପାଇଁ ରହୁଛି ଏବଂ ବନ୍ଧୁଙ୍କ ଠାରୁ ସହଯୋଗ, ଆର୍ଥିକ, ମାନସିକ, ପାରିବାରିକ କୌଣସି ନା କୌଣସି ସହଯୋଗ ଆପଣ ପ୍ରାପ୍ତି ହେବେ। ଦେହ ମନ ସୁସ୍ଥ ରହିବ, ସାଟିସ୍ଫାକ୍ସନ ଅନୁଭବ କରିବେ। ତେଣୁ ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଅନୁଭବ ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟର ୱାର୍କଲୋଡ ଆପଣ ଆଜି ଅନୁଭବ କରିବେ। ଅନାବଶ୍ୟକ ବ୍ୟୟ ଆପଣଙ୍କୁ କରିବା ପାଇଁ ପଡିପାରେ। କୌଣସି କଥା ପାଇଁ ଆପଣ ମାନସିକ ଅଶାନ୍ତି ଆଜି ଅନୁଭବ କରିବେ ଏବଂ ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ଅସହଯୋଗ ପ୍ରାପ୍ତି ହେବେ। ତେଣୁ ଦିନଟି ଆପଣଙ୍କ ପାଇଁ ମୋଟେ ଶୁଭତ୍ୱ ପ୍ରଦାନ କରିପାରୁନାହାନ୍ତି। ତ ଶୁଭତ୍ୱ ପାଇଁ କଣ କରିବେ? ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେଇପାରେ। ତ ଏ ଥିଲା ଜାନୁଆରୀ 23 ତାରିଖ ଶୁକ୍ରବାର ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ତ ଏବେ ଆପଣଙ୍କୁ ମହା ଉପାୟରେ ମୁଁ କହିବି, ଯଦି ଆପଣଙ୍କର କୌଣସି ସୁସମ୍ପର୍କ କାହା ସହିତ ଥିଲା, ସମ୍ପର୍କରେ ତିକ୍ତତା ଆସି ସମ୍ପର୍କ ବିଚ୍ଛେଦ ହେଇଯାଇଛି, କଣ କଲେ ଆପଣ ପୁନର୍ବାର ସେ ସମ୍ପର୍କ ଯୋଡି ପାରିବେ? ଯଦି ଏ ସମ୍ପର୍କ ଆପଣଙ୍କର ବିଚ୍ଛେଦ ହେଇଯାଇଛି, ସମ୍ପର୍କକୁ ପୁନର୍ବାର ଆପଣ ଚାହୁଁଛନ୍ତି ତା ସହିତ ମୋର ସମ୍ପର୍କ ରହୁ ବା ରହିଲେ ଆପଣଙ୍କ ପାଇଁ ଭଲ, କଣ କରିବେ? ଗୁଡ ମିଶ୍ରିତ ଜଳ ଭଗବାନ ଶଙ୍କରଙ୍କୁ 21 ଦିନ ପର୍ଯ୍ୟନ୍ତ ଶିବଲିଙ୍ଗରେ ଆପଣଙ୍କୁ ଅଭିଷେକ କରିବାର ଅଛି ବା ଶିବଲିଙ୍ଗରେ ଆପଣ ଦାନ କରିବାର ଅଛି 21 ଦିନ ପର୍ଯ୍ୟନ୍ତ ଜଳରେ ଗୁଡ ମିଶ୍ରିତ। ଆଉ ଯଦି ଜଳ ନିଜ ଘରୁ ଗୋଟେ ଗଡୁରେ ନେଇକି ଯାଆନ୍ତି, ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ସେଇ 21 ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇଥର ହନୁମାନ ଚାଳିଶା ପାଠ କରିବେ। ନିଶ୍ଚିନ୍ତ ଭାବେ ଆପଣ ବିଚ୍ଛେଦ ହେଇଥିବା ସମ୍ପର୍କ ପୁନର୍ବାର ସୁସଂଗଠିତ ହେବ। ତ ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।